ହଇରେ ନାରଣ, ଇଏ ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଗୁଛି, କୋଉ ସଭା ଫଭାକୁ ଗୋଟେ ଆଇଛନ୍ତି। ହେଇପାଇ ସେକଡ଼ୁ କିଏ କହିଲେଣି, ମୁଖ୍ୟ ଅତିଥି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ।
ବର୍ତ୍ତମାନ ମୁଖ୍ୟ ଅତିଥି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଅଭିଭାଷଣ।
ମୁଖ୍ୟମନ୍ତ୍ରୀ ବି ଆମର ବସିବାକୁ ଯାଉଥିଲେ ବୋଧେ, ସେଇଠୁ ବୁଲିକି ଭାଷଣ ଦେବାକୁ ଗଲେଣି। ହେଇ ସାରେ ଚଷମା ବି ମଗେଇଲେଣି, ଆଉ ପଢ଼ି ପାଢ଼ିକି କ୍ଲିଅର କରିକି କହିବେ ନା। ଆଉ ସିକ୍ୟୁରିଟି ଭାଇ ବି କହିଲେଣି ହେ।
DGP Odisha, Police Commissioner,
ହେ ଭାଇ ହେ, ଆଲୋ ଇଏ କ'ଣ? ଆଲୋ ଇଏ କ'ଣ ଶୂନ୍ୟବାଣୀ ନା କ'ଣ?
DGP Odisha, Police Commissioner, Senior Police Officers, ladies and gentlemen.
ଆଉ ଦେଖୁନାହାନ୍ତି, ନବୀନ ବାବୁ ଏଯାଏ ପାଟି ଖୋଲି ନାହାନ୍ତି, ମାନେ ଏଯାଏ ତାଙ୍କ ଚଷମା ସଜଡ଼ା ସରିନି, ସିଆଡ଼ୁ ତାଙ୍କ ଭାଷଣ କ'ଣ ଶୁଭିଲାଣି।
DGP Odisha,
ଆଲୋ ମୁଁ ପୁରା ତ ଆଶ୍ଚର୍ଯ୍ୟ ହେଇଗଲି। ଆଉ ନା ମ, ଖାଲି କ'ଣ ତମେ କି, ଖୋଦ ନବୀନ ବାବୁ ବି ଆଶ୍ଚର୍ଯ୍ୟ ହେଇଗଲେଣି। ଦେଖୁନାହାନ୍ତି, ୟାକୁ କହନ୍ତି ଟାଇମିଂ ଫେଲ୍। ବୋଧ ହୁଏ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାଷଣଟା ପୂର୍ବରୁ ରେକର୍ଡ କରାଯାଇଥିଲା, ହୁଏତ ଠିକଣା ସମୟ ଦେଖି ତାକୁ ବଜା ହେଇଥାନ୍ତା। ହେଲେ ଏଠାକାର ସାଉଣ୍ଡ ବାଲା ଟାଇମିଂ ଭୁଲ ଭାଲ କରିଦେଲେ।
DGP Odisha, Police Commissioner.
ହଉ, ଏବେ ଦେଖିବା ଫେବୃଆରୀ।
The three-quarter time score and England scoring two.
ଆଉ ତାହେଲେ ଖେଳ ଜମିଲା। ଆଉ କିରେ, ଏତେ ଆରେଞ୍ଜମେଣ୍ଟ ହେଇଛି, ମାନେ ଆମେ ତ ଭାବୁଛୁ ନେକ୍ସଟ ପୁରୁଷ ହକି ବିଶ୍ୱକପ୍ ବେଳକୁ ଓଡ଼ିଶାରୁ 6-7ଟା ପ୍ଲେୟାର ଖେଳୁଥିବେ ହକି ଟିମ୍ରେ। ଆ କି କଥା, ଲୋକଙ୍କ ଭିତରେ ହକି ଜୋଶ ଭରିବାକୁ ଏତେ ଆୟୋଜନ ହେଇଛି, ମାନେ ଖାଲି ପଚାରି ଦେ ରେ ନାରଣ, ହାଉ is the ଜୋଶ? ଆଲୋ ହେ, ଇଏ କ'ଣ? ହଇରେ ନାରଣ, ଜୋଶ ପାଇଁ ଲୋକ କାହାନ୍ତି ବା, ଏଠି କ'ଣ ଚେୟାର ଫାଙ୍କା? ମଲା, ଏଇ ପା ହଉଛି ଆମର ଅସଲ ହକି ଜୋଶ। ତୁ ଆଉ ଯେତେ ଖୋଜିଲେ କ'ଣ ହବ? ହେ ପ୍ରଭୁ, ହାଲୋ, ଏତେ ଟଙ୍କା ଖର୍ଚ୍ଚ ହେଇକି ଟିଭି ନାଗିଲା, ଟେଣ୍ଟ ବାଲାଠୁ ଚେୟାର ଆସିକି ପଇଲା, ଏତେ କଥା ହେଲା, ହେଲେ ଦେଖିଲା ବେଳକୁ ଏଠି ଜଣିଏ ବି ଦର୍ଶକ ନାହାନ୍ତି। ସତରେ ୟାକୁ ଦେଖିଲା ପରେ ନାରଣ କହିଲାଣି, ଦୁବ ଘାସରେ ଦୌଡ଼ି ଦେଇକି ମରିଯିବ ଆଉ ନୁହଁ। ବନ୍ଧୁ, ଇଏ ପୁଣି ପ୍ରଥମ ଦିନର ଦୃଶ୍ୟ, ମାନେ ଭାରତ ସ୍ପେନ୍ ଭିତରେ ଏଠି ଖେଳ ଚାଲିଛି, ହେଲେ ପ୍ରଥମ ଦିନରୁ ଚୌକି ଫାଙ୍କା। ଏ ଦୃଶ୍ୟ ହେଉଛି ଆଜ୍ଞା ଖୋଦ୍ ଜଗତସିଂହପୁର ଜିଲ୍ଲାପାଳ ଅଫିସ ପଡ଼ିଆର। ବନ୍ଧୁ, ଏଠି ତ ଦେଖିଲେ, ଏବେ ଟିକେ ଏପଟେ ଦେଖନ୍ତୁ। ଟିଭି ନାଗିଛି ହେଲେ ଦେଖାଳି ନାହାନ୍ତି। କିରେ, ଇଏ ବି ତ ସମଦଶା। ନା ନା ନା, ସେମିତି କୁହନି ହୋ। ଏଠି ଜଣିଏ ବଇଛନ୍ତି, ଦେଖୁନାହାନ୍ତି। ସତରେ ୟାଙ୍କୁ ଟଙ୍କା 500 ଦବା କଥା ନୁହଁ। ଆ କି କଥା, ଇଜ୍ଜତ ରଖିଦେଲେ ଇଏ ଆମ ସରକାରଙ୍କର। ହଇରେ ନାରଣ, କିରେ, ଦେଖିଲୁ ଦେଖିଲୁ। ଆଲୋ ହେ, ଏଠି କ'ଣ ରୋହିତ ଶର୍ମାଙ୍କ ଫଟୋ ଦିଶିଲାଣି ଟିଭିରେ? ଆଲୋ, ଆମ ଓଡ଼ିଶା ସରକାରଙ୍କ ହକି ପ୍ରଚାର ଦେଖିକି କ୍ରିକେଟ ବାଲା ବି ହକି ଖେଳିବାକୁ ଚାଲି ଆଇଲେ କି ହକି ପଡ଼ିଆକୁ? ଆ ନା, କି ଭୁଲ ଭାଲ କଥା କହୁଛ? ଦେଖ ଦେଖ, ଏଠି କ'ଣ ଚାଲିଛି, ମାନେ କୋଉ ମ୍ୟାଚ୍ ଚାଲିଛି ଟିକେ ଦେଖ। ଇଲ ହେ, ଏଠି ଟିଭିରେ କ'ଣ କ୍ରିକେଟ ମ୍ୟାଚ୍ ଲାଗିଲାଣି? ହେ ପ୍ରଭୁ, ଆଲୋ ଶେଷରେ ଏଇଆ ଦେଖିବାକୁ ବାକି ଥିଲା। କିଲୋ, ତମକୁ ଟିଭି କୋଉ ପାଇଁ ଦିଆହେଇଛି, ତମେ ଦେଖୁଛ କ'ଣ? ସତରେ ନାରାୟଣ, ୟାକୁ ଦେଖିକି ଯାହା ଲାଗିଲାଣି, ଆରଥରକୁ ଟଙ୍କା ଦେଇକି ରାଲିକି ଲୋକ ଆଣିଲା ଭଳିଆ ଏଠିକି ବି ଟଙ୍କା ଦେଇକି 200 300 ଦର୍ଶକ ଆଣି ବସେଇବାକୁ ପଡ଼ିବ, ନହେଲେ ତୁଚ୍ଛାଟାରେ ସରକାର ବଦନାମ ହେବେ ରେ। ବନ୍ଧୁ, ଇଏ ବି ସେଇ ଜଗତସିଂହପୁର କଲେଜ ଛକ ପାଖର ଦୃଶ୍ୟ। ଦେଖିଲେ ତ ବନ୍ଧୁଗଣ, ଫେବୃଆରୀର ମାଲ। ଏବେ ଦେଖିବା ମାର୍ଚ୍ଚରେ କ'ଣ ଅଛି। ଏକ୍ସପ୍ରେସ ଫ୍ୟୁଜ୍। ଆଲୋ ହେ, ଇଏ ମୋ ୱାର୍ଡ ଯୋଜନାରେ କ'ଣ ନେତା ଖାଲି ଆସିକି ଖାଇ ଦେଇକି ଶୋଇବେ ନା କ'ଣ? ନା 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 ନା, ନେତା ଆମର ଶୋଇବା ପୂର୍ବରୁ ଭାଷଣ ଦେଇଛନ୍ତି, ବୁଲିଛନ୍ତି, ଦୁଃଖ ସୁଖ ହେଇଛନ୍ତି, ସବୁ କରିଛନ୍ତି। ଦେଖିବ କି? ଦେଖୁନାହାନ୍ତି।
ଆଉ ବସ୍ତି ନାଁ ରହିବ ନାହିଁ।
ଇଏ ବୋଉ, ବସ୍ତି ନା ରହିବନି, ତାହେଲେ କ'ଣ ରହିବ?
ବିଜୁ ଆଦର୍ଶ କଲୋନୀ ହବ।
ବିଜୁ ଆଦର୍ଶ କଲୋନୀ ହବ? ହଇରେ ନାରଣ, ତା ମାନେ ବସ୍ତିଟା ବି ବିଜୁ ବାବୁଙ୍କ ସ୍ୱପ୍ନରେ ଥିଲା କି? ନା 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 ନା, ମିଟିଂ ସଇଲା, ଏବେ ଶୋଇବା ଜାଗା ଖୋଜା। ମାନେ ଆରେ ମେୟର ପା ମୋ ୱାର୍ଡକୁ ଆଇଛନ୍ତି, ତେଣୁ ଆଜି ରଜନୀ ଏଇ ୱାର୍ଡରେ କାଟିବେ। ତେଣୁ ମିଟିଂ ପରେ ଏବେ ଶୋଇବା ଜାଗା ବି ସିଏ ଖୋଜିବେ ନା। ଆଉ ଏଇ ତ ଆଉ କହୁ କହୁ ସୁଭାଷ ଭାଇ ଗୋଟେ କାହା ଘରକୁ ପଶିଗଲେଣି। ହଇରେ ନାରଣ, ଆଲୋ ଦେଖିଲୁ ଦେଖିଲୁ, ଇଏ ଘରକୁ, ଇଏ ବସ୍ତି ବଦଳରେ କୋଉ ଲଜ୍ ଆଡ଼େ ଚାଲି ଆଇଲି କି? ଏସି ରୁମ୍, କାନ୍ଥରେ ୱାଲ୍ ପେପର ନାଗିଛି, କି ସୁନ୍ଦର ରେଶମ ବିଛଣା ପଡ଼ିଛି। ଆଲୋ ଇଏ ବସ୍ତି ଘର ନା ବଙ୍ଗଲୋ ବା? ଓ ହେଇ ବା, ସୁଭାଷ ଭାଇ ବି ଏ ଘରକୁ ଦେଖିକି କାହାକୁ ଗୋଟେ ପଚାରିଲେଣି, ଆରେ ତମର ଏଠି ଛପର ଘର ବାଲା କିଏ ଅଛନ୍ତି କହ।
ଆରେ ତମ ଛପର ଘର ବାଲା କିଏ ଅଛି କହ।
ସତରେ ଯାହା ଲାଗିଲାଣି, ଏଇ ଘରଟା ସୁଭାଷ ଭାଇଙ୍କର ବସ୍ତି ବୁଲା, ଏ ସରି।
ମୋ ୱାର୍ଡ ଅଭିଯାନକୁ ଶୁଖୁଆ ଝୋଳ କରିଦବା। ଆଉ କହୁନ କିରେ, ନେତା ଜନତାଙ୍କ ପାଖକୁ ପୁଣି ବସ୍ତି ଆସିକି ରାତି କାଟିବେ ମାନେ କୋଉ ଚାଳ ଛପର କୁଡ଼ିଆ ଘରେ ରହିକି ମାଟି ପିଣ୍ଡାରେ ଶୋଇବେ ନା ଆଉ। ଏମିତି ହେଲେ ସିନା ଗୋଟା ଟିଭି ପେପରରେ ଫଟୋ ବାହାରିବ, ମାଇଲେଜ ବି ମିଳିବ, ଚର୍ଚ୍ଚା ବି ହବ। ଆଉ ଇଏ କୋଠା ଘରେ ରହିଲେ କଣଟା ମିଳିବ କହୁନାହାନ୍ତି?
ଅକ୍ଷୟ, ମୁଁ କହିଲି ଛପର ଘର ଆଉ ନାହିଁ।
ଏଇ ମୋ ଶୁଣୁନା, ସୁଭାଷ ଭାଇ ଫେଣ ସେଇ କଥା ପଚାରିଲେଣି।
ଅକ୍ଷୟ, ମୁଁ କହିଲି ଛପର ଘର ଆଉ ନାହିଁ।
ସତରେ ନାରାୟଣ, କି ଯୁଗ ହେଲା, ନେତା ଛପର ଘର ଖୋଜୁଛନ୍ତି, ହେଲେ ଛପର ଘର ନାହିଁ। ଆଲୋ ହେ, ମେୟର କଣ ପଳେଇଲେ କି ଛପର ଘର ଖୋଜିବାକୁ? ନା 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 ଭାଇ, ଛପର ତ ନୁହଁ, ଆଜବେଷ୍ଟ ଘର ଗୋଟେ ପାଇଲେ। ଏ ଦେଖୁନାହାନ୍ତି, ଯାଇକି ସେଇଠି ବସିଲେଣି। ଭଲ ସପ ଖଣ୍ଡେ ଆଣିକି ଦିଅ।
ଭଲ ସପ ଖଣ୍ଡେ।
ହଁ, ବସ୍ତିକି ଆସି ଆପଣ ଭଲ ସପ ମାଗିବେନି ଆଉ କ'ଣ? ଆଉ ତାହେଲେ ଦେଖ, ସପ ପକେଇକି ବସିକି ଗୋଟେ ଗପ ଜମେଇଲେଣି, ଦୁଃଖ ସୁଖ ବି ହେଲେଣି, ଫଟୋ ବି ଉଠେଇଲେଣି। ହଁ ରେ ନାରାୟଣ, ଏଇଟା ତ ମେନ୍। ଏତିକି ଖାଲି ଫଟୋ ଉଠେଇକି ଛଡ଼ା ହେଇଗଲେ ତ ମୋ ୱାର୍ଡ ମିଶନ ସକ୍ସେସ୍। ଆଉ ହଇରେ ନାରାୟଣ, ଆରେ ସବୁ ତ ହେଲା, ଖିଆ ପିଆ କଥା କ'ଣ ହେଲା ଟିକେ ଯାଇକି ବୁଝୁନୁ। ଏଇ ତ ଆଉ ଖାଇବା ଆଇଲାଣି। ଆଉ ତାହେଲେ ଭଲ ପଙ୍ଗତଟେ ହବ। ଆଉ ଲୋ ବାପା, ଏତେ ଆଇଟମ! କଟକ ମେୟରଙ୍କ ପାଇଁ ଖାସ ଶ୍ରଦ୍ଧାରେ ଏଠି ଭଉଣୀ ଆମର ଶୁଖୁଆ ରାନ୍ଧିଛନ୍ତି।
ଇଏ କୋପାଲି ଶୁଖୁଆ।
ହଉ, ଶୁଖୁଆ ଖିଆ ପରେ ଶୁଆଟା ହବ। ଆ ନା ମ ଶୁଆ, ଆଗ ଜେଜେ ଗପ ଶୁଣେଇ ସାରନ୍ତୁ। ଆଲୋ, ଜେଜେ କୁଆଡୁ ଆଇଲେ ମଲା ଦେଖୁନ। ସତରେ ନାରାୟଣ ଭାଇ ଯେମିତି ଖଟରେ ବସିକି ଗୋଡ଼ ହଲଉଛନ୍ତି ଆଉ ବାକି ସବୁ ତଳେ ବଇଛନ୍ତି, ୟାକୁ ଦେଖିକି ଆମକୁ ଠିକ ଖରା ଛୁଟିରେ ମାମୁଁ ଘରେ ନାତି ନାତୁଣୀ ଅଜାଙ୍କ ଠାରୁ ଗପ ଶୁଣିଲା ଭଳିଆ ଲାଗୁଛି। ଛାଡ଼ରେ ନାରାୟଣ, ଆମର ତ ଗପ ଶୁଣିବାର ନାହିଁ, ଆମେ ଯିବା, କାହିଁକି ନା ସୁଭାଷ ଭାଇ ଶୋଇଲେଣି। ହଉ, ଆଜି ପାଇଁ ମୋ ୱାର୍ଡ ଡ୍ରାମାଟା ସଇଲା, ଫୁଲ ଗଛଟି ମଇଲା। ଏବେ ଆସିଲା ଏପ୍ରିଲ ପାଳି। ଏ ଭାଇ, ଆଲୋ ଇଏ କ'ଣ ବା ବନ୍ଧୁ? ଖାଲି କ'ଣ ସିଏ, ଏପଟେ ବି ଦେଖ, ଖଟା ଡେକିଚିକୁ ବି ଆଉ ଜଣେ ଚାଟି ପକେଇଲେଣି। ହଇରେ ନାରଣ, ଆଲୋ ଏଠି ମଣିଷ ଖାଇବାକୁ ପାଉନାହାନ୍ତି ଯେ ଅନାହାରରେ ମଲେଣି, ଇଏ ଷଣ୍ଢ ଗାଈଙ୍କୁ ଏତେ ଡାଲି ଖଟା ଦେଲା କିଏ ବା? ଆ ନା ମ, ସିଏ ଅନାହାର ତମ ଆଡ଼େ ହଉଥିବ ନା, ଇଏ ପା ନବୀନ ରାଇଜ, ଏଠି ପଶୁଙ୍କ ପାଇଁ ବି ପ୍ରବଳ ଭୋଜନ। ଆ ହାଲୋ ଦେଖ ବା, ଷଣ୍ଢ ମହାରାଜ ବି ପୁରା ଲାଳ ଫାଳ ଗଡ଼େଇକି ଚାଟିଲେଣି। ସତରେ ଷଣ୍ଢ ବି ତା ଜୀବନ କାଳରେ ପ୍ରଥମ ଥର ଏମିତିଆ ଭୋଜନ ଅଫର ଗୋଟେ ପାଇଥିବେ। ଅବଶ୍ୟ ହଣ୍ଡାରେ ହଣ୍ଡେ ଡାଲି ପାଇକି ଷଣ୍ଢ ବି ଭାବୁଛି କୋଉଠୁ ଷ୍ଟାର୍ଟ କରିବ। ହଇରେ ନାରଣ, ସହଜେ ତ ଏଇନେ ଡାଲି ରେଟ୍ ଯାହା, ସେଥିରେ ପୁଣି ଏମିତିଆ ସଜ ଛୁଙ୍କ ମରା ଡାଲି, ଏଟା ଷଣ୍ଢ ପାଇଁ କୋଉଠି ମିଳୁଛି କିରେ? ଆଜ୍ଞା, ଜାଗାଟା ଲେଖିକି ରଖନ୍ତୁ, ଖଲିକୋଟରେ, ପୁଣି ବିଜେଡି ପ୍ରତିଷ୍ଠା ଦିବସ ସଭାରେ। ଆ ତାହେଲେ ସେ କଥା କହୁନ, 25 ବର୍ଷର ଦଳ, ଖାଦ୍ୟ ଏଠି ଯାହାକୁ ଯେତେ। ହଇରେ ନାରାୟଣ, ଆଲୋ ରହିଲୁ ରହିଲୁ, ଆଲୋ ଷଣ୍ଢ ତ ଏଉଠୁ ଖାଇଛି, ଇଏ ମାଉସୀ ଫେଣେ ଏପଟେ କ'ଣ କରୁଛି? ମଲା, ସିଏ ବି ଖାଉଛି। ହଇରେ ନାରାୟଣ, କ'ଣ କହୁଛୁ ତୁ? ତା ମାନେ ମାଉସୀ ସେ ଷଣ୍ଢ ଖିଆ ଡାଲିକୁ ଖାଇଲା କି? ଆ ନା ମୋ ଭାଇ, ସେ କଥା ଆମେ ଜାଣିନୁ, କିନ୍ତୁ ଖାଇଲେ ବି ତମେ ସେ ପାଇଁ ଚିନ୍ତା କରନି ବା। ଇଏ ପା ମୋ ପରିବାର, ତେଣୁ ମଣିଷ ଗାଈ ସବୁ ମିଶିକି ଖାଇଲେ ପରିବାର ଭିତରେ ସମ୍ପର୍କ ମଧୁର ହବ ନା ଆଉ।